ଓଡ଼ିଶାନେ ବନ୍ୟା ବାତ୍ୟା ଆସିଲେ ଆପଣ କାଣା କରିପାରିବେ, ଇଥିଲାଗି ରାଉରକେଲାନ ସିଭିଲ୍ ଡିଫେନ୍ସ ତରଫନୁ ଗୁଟେ ଟ୍ରେନିଂ ଦିଆଯାଇଛି। ଆର୍ ଟ୍ରେନିଂନେ ରାଉରକେଲାନ 35ନୁ ଅଧିକା ଛାତ୍ରଛାତ୍ରୀ ଭାଗ ନେଇଛନ୍। ତ ସେମାନେ କାଣା ଶିଖଉଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମକୁ ଏଇଠି ଟ୍ରେଣ୍ଡ କରାଗଲା, ଯେମିତିକି ଡିଜାଷ୍ଟର ହଉ କି କିଛି ଜିନିଷ ଏମିତି ପ୍ରାକୃତିକ ବିପର୍ଯ୍ୟୟ ଯେଭଳି ହେଉଛି ଏବେକା ଟାଇମ୍ରେ ଆମ ଓଡ଼ିଶା ମେନଲି ସବୁଥର ମାନେ ଓଡ଼ିଶାରେ ଆସୁଛି, ଡିଜାଷ୍ଟର ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସେଇ ସମୟରେ ଆମ ପାଖରେ ସବୁବେଳେ ଟେକ୍ନିକାଲ୍ ଇକ୍ୱିପମେଣ୍ଟ ନଥାଏ। ତ ଆମେ ସେଇ ସମୟରେ କିଭଳି ଘରୋଇ ଜିନିଷକୁ ବ୍ୟବହାର କରିକି ଲୋକଙ୍କୁ ସେଭ୍ କରିପାରିବା ଆଉ ଚାହିଁବା କି ଅଧିକରୁ ଅଧିକ ଲୋକଙ୍କୁ ସେଭ୍ କରିପାରିବା, ସେଇ ଉପରେ ଆମକୁ ଟ୍ରେଣ୍ଡ କରାଗଲା। ଭଲ ଲାଗୁଛି, ଆମକୁ ପ୍ରାଉଡ଼ ଫିଲ୍ ହେଉଛି କି ଆମେ ଆଟଲିଷ୍ଟ ନିଜ ଘର ଲୋକଙ୍କୁ ସେଭ୍ କରିପାରିବା, ପାଖ ଆଖ ଲୋକଙ୍କୁ ସେଭ୍ କରିପାରିବା, ଆମେ ନିଜେ ସେଭ୍ ହେଇପାରିବା।
ମୁଁ ନିଜେ ଶିଖିକି ଯାଉଛି, ବଢ଼ିଆ କରି ଶିଖୁଛି, ଗାଁ ଗହଳିରେ ବି ଶିଖଉଛି। କିଛି ବି ଅସୁବିଧା ସୁବିଧା ବାଟଘାଟରେ ହେଇଗଲେ, ଆକ୍ସିଡେଣ୍ଟ ହୋଇଗଲେ ବା କିଛି ଗୋଟେ ହେଇଯିବାରୁ ଆମେ ତାକୁ ଉଦ୍ଧାର କରିପାରୁଛୁ। କୌଣସି ଜାଗାରେ ମୋତେ ପଚାରୁଛନ୍ତି ଯେ ତୋକୁ ଜଣେ କିଏ, ମୁଁ ଜଣେ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର। ମୁଁ ତାକୁ କିଛି ରୁମାଲ ହେଇଥିବ ନା କିଛି ଗୋଟେ ତାର ମୁଣ୍ଡ କିଛି ହେଇଯାଇଥିବ, ଗୋଡ଼ କିଛି ହେଇଯାଇଥିବ, ତାକୁ କେମିତି ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲ ପହଞ୍ଚାଇବାକୁ ଚେଷ୍ଟା ଲଗାଉଛୁ। ଆଉ ଆମର ଯେତେ ସାର୍ମାନେ ଶିଖାଉଛନ୍ତି, ଆମେ ବଢ଼ିଆ କରି ଶିଖିକି ଆମେ ରହୁଛୁ।
ଇନେ ମୁଇଁ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସ ଆଉ ଇନେ ଆମର୍ ନଦୀ ପହଁରାଠୁ ନେଇକି ମାନେ ଲୋକମାନକେ ଯେଉଁ ବନ୍ୟା ବାତ୍ୟା ହେଲେ ଆମେ ବଞ୍ଚାବାଠୁ ନେଇକି, ନିଆଁ ଲାଗିଲେ ଯେଉଁ ଆମେ ଲୋକମାନକେ ରେସ୍କ୍ୟୁ କରିକି ଆନବାଠୁ ନେଇକି ସବୁକିଛି ଆମେ ଶିଖିଛୁଁ। ପ୍ଲସ୍ ଆଗେ ଯାହା କିଛି ହେଲେ ବି ଆମେ ବଞ୍ଚେଇ ପାରମୁ।
ଆଜିକାଲି ଦୁନିଆରେ ସେ ଟୁକେଲ ଆଉ ପିଲା ଭିତରେ କିଛି ଡିଫରେନ୍ସ ନାଇଁନ। ରାଦର ଦେନ୍ ଟୁକେଲ ମାନେ ବେଶୀ ସପୋର୍ଟ କରୁଛନ୍, ମାନେ ପିଲାମାନେ ହେଜିଟେଟ୍ କରୁଛନ୍ ଯିବା ଲାଗି, ଯେନ୍ଟାକି ଟୁକେଲ ମାନେ ଆରାମସେ କରିପାରିବେ। ଆମେ ଏଇଟା 35 ଜଣ ପିଲାଙ୍କୁ ଭଲେଣ୍ଟିୟରଙ୍କୁ ନେଇ କରୁଛନ୍। ଏଥିରେ ଆମର 15 ଜଣ ଟୁକେଲ ପିଲା ଅଛନ୍ ଆଉ 10 ଜଣ 20 ଜଣ ଅଛନ୍ ଆମର ପୁରୁଷ ପିଲା। ତ ଟୁକେଲ ପିଲା ଦେବାର କାରଣ ସେମାନେ ଇଣ୍ଟରେଷ୍ଟଲି କରସନ୍, ସେମାନେ ଜିନିଷଟାକେ ତାର ଇଣ୍ଟରେଷ୍ଟ ଅଛି ଜିନିଷଟାକେ। ଆଉ ତାପରେ ସବୁଥିରୁ ମେନ୍ ହେଉଛି ଏଇଟା ଶିଖାବାର ଜିନିଷ ହେଉଛି ଯେ ଡିଜାଷ୍ଟର ଟାଇମ୍ରେ ଯଦି ଆମର କିଛି ଇନସିଡେଣ୍ଟ ହେଉଛି, ଯାହା ହେଉଛି, ତ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ଅଛି ଜିରୋ କାଜୁଆଲିଟି କରିବା ଲାଗି। ଏଇଟା ଲୋକଙ୍କୁ ପିଲାଙ୍କୁ ସଚେତନ କରୁଛୁ। ଏଇ ଯେନ୍ ପିଲା ଶିଖିବେ, ସଚେତନ ହେବେ, ଫେର୍ ଯାଇକି ତାଙ୍କ ନିଜ ଲୋକାଲିଟି ଲେଭେଲ୍, ନିଜ ଏରିଆ ଲେଭେଲ୍ ସେମାନେ ଲୋକଙ୍କୁ ସଚେତନ କରିବେ।
ସେମାନେ କହିଛନ୍ ଯେ ଗୋଟେ ବନ୍ୟା କି ବାତ୍ୟା ଆସିଲେ ସେମାନେ କେନ୍ତା ହିସାବରେ ଲୋକମାନଙ୍କୁ ଇଭାକୁଏଟ୍ କରିପାରିବେ ଆର୍ ସେମାନଙ୍କୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସୁରକ୍ଷା ବି ଦେଇପାରିବେ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।